ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଭାଗ୍ୟର ବିଡ଼ମ୍ବନା, ନିଜ ପିଲା ଛୁଆ ଓ ପରିବାର ମୁହଁରେ ଗଣ୍ଡିଏ ଆହାର ପାଇଁ ସଦା ଚେଷ୍ଟିତ ଓ ଟିକିଏ ଭଲ କରି ଖୁଆଇବା ଲକ୍ଷ୍ୟରେ ଡାଲି ଛୁଙ୍କ ମାରୁଥିବା ବେଳେ ହଠାତ୍ ନିଆଁର ଶିକାର ହୋଇ ଗୁରୁତର ଭାବେ ପଡ଼ିଯାଇଥିଲେ ଗଜେନ୍ଦ୍ର ନାୟକ। ସେ ଗୁରୁତର ଅବସ୍ଥାରେ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘର ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ପଞ୍ଚାୟତ ଧଡ଼ିବାହାଲି ଗ୍ରାମରେ। ଗଜେନ୍ଦ୍ର ନାୟକ ଏକ ଛୋଟ ସଂସାର, 4 ମାସର ଛୁଆଟିଏ ଅଛି। ଏକମାତ୍ର ରୋଜଗାରକ୍ଷମ ଗଜେନ୍ଦ୍ର ଏବେ ଶଯ୍ୟାଶାୟୀ। ଘରେ ଯାହା ଥିଲା ବିକ୍ରି ବଟା କରି ଚିକିତ୍ସାରେ ଖର୍ଚ୍ଚ କଲେ, ହାତରେ ଆଉ ଟଙ୍କା ନାହିଁ। ଅନ୍ୟର ସାହାଯ୍ୟକୁ ଅପେକ୍ଷା। ଏପରି ସ୍ଥଳେ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ଗଜେନ୍ଦ୍ରଙ୍କ କରୁଣ ଚିତ୍କାର, ମୋତେ ଭଲ କରିଦିଅ, ମୁଁ ପୁଣି ମୋର ସୁଖ ଦୁଃଖର ସଂସାରରେ ବଞ୍ଚି ରହିବାକୁ ଚାହେଁ। ହେ ସରକାର, ମୋତେ ସାହାଯ୍ୟ କର। ଏଣୁ ପ୍ରଶାସନ ଗଜେନ୍ଦ୍ରଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Chetana media.